ଆମ ସହିତ ରାଉରକେଲା ଏସ୍ପି ନୀତେଶ ୱାଧୱାନୀ ଅଛନ୍ତି। ଆମେ ତାଙ୍କଠାରୁ ଜାଣିବା ଯେ ରାଉରକେଲା ସହରରେ ବିଗତ 6 ମାସ ଭିତରେ କେତେ ଗୁଡ଼ିଏ ଯେତେବେଳେ ଅନଲାଇନ୍ ଫ୍ରଡ଼୍ ହେଉଛି, ଅନଲାଇନ୍ କେସ୍ ହେଉଛି, କେତେ ଗିରଫଦାରୀ ହେଇଛନ୍ତି, ଏସବୁ ନେଇକି ଆଲୋଚନା କରିବା। ସାର୍, ସବୁଠୁ ବଡ଼ କଥା ହେଉଛି 2 ଦିନ ତଳେ ବି ମଧ୍ୟ ଆରେଷ୍ଟ କରିଛି ରାଉରକେଲା ପୋଲିସ। ଏବେ କ'ଣ କହିବେ, ସେ କେସ୍ଟି କ'ଣ ଥିଲା ସାର୍?
ସେ ଥାନାରେ ଆଇଆଇସି को ଇନଫର୍ମେସନ୍ ଆସିଥିଲା କି ସିଏଚସିରେ ସେ जो ଅଛି ଏମିତି 46 ଲାଖ କରା ସେ जो ଅଛି ସ୍କାମ୍ ହେଇଛି। ସେ जो ଅଛି ଆକାଉଣ୍ଟାଣ୍ଟ उसका ଇନଭଲଭମେଣ୍ଟ ଆସୁଛି। ସେ ଇନଭେଷ୍ଟିଗେସନ୍ ଅନ୍ ଟାଇମ୍ ଷ୍ଟାର୍ଟ ହେଲା। ସେ जो ଅଛି ଆଫ୍ଟର that accused ଏବେ ସେ जो ଅଛି ଏପ୍ରିହେଣ୍ଡେଡ୍ ହେଇଛି। ଇନକ୍ୱାରି ଟାଇମ୍ରେ ଏମିତି ଇନଫର୍ମେସନ୍ ଆସୁଛି କି ସେ जो ଅଛି ଅନ୍ୟ ସେ जो ଅଛି ଅଫିସେସ୍ उसରେ ବି ଏମିତି ସ୍କାମ୍ ହି ହାଜ୍ ଡନ୍। ସେ ବି ଏବେ ସେ जो ଅଛି ଇନକ୍ୱାରି उसରେ ଅଛି। ତାକଠୁ ସେ जो ଅଛି ଆଉଟ୍ ଅଫ୍ ଇଣ୍ଡିଆ କରା ସେ जो ଅଛି ଟ୍ରାଭେଲିଂ ଇନଫର୍ମେସନ୍ और କରେନ୍ସିଜ୍ ବି ସିଜ୍ ହେଇଛି और ଏବେ ଆଉ ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି।
ସାର୍, ଦେଖିବେ ଜଣେ ଧନୀ ଲୋକଙ୍କୁ ମଧ୍ୟ, ଜଣେ ହସ୍ପିଟାଲ ଥିଲା, ଘରୋଇ ହସ୍ପିଟାଲ, ତାକୁ ମଧ୍ୟ ମାଲିକଙ୍କୁ ମଧ୍ୟ ଜଣେ ଧମକ ଚମକ ଦେଇଥିବା ମଧ୍ୟ ଖବର ଆସିଥିଲା, ଅନଲାଇନ୍ ଫ୍ରଡ଼୍ ହେବାର ମଧ୍ୟ ସୂଚନା ଆସିଥିଲା।
ସେ जो ଏବେ जो ଇନଭେଷ୍ଟିଗେସନରେ ଆସିଛି ସେଟା ଅଛି ଆପଣଙ୍କର ଷ୍ଟ୍ରକ୍ଚରାଲ ଫ୍ରଡ୍, ଅଫିସ୍ ଫ୍ରଡ୍ ଅଛି। ସେ ଟାଇମ୍ ସେ जो ଅଛି ଅଲଗା ଅଫିସେସରେ ବି ଏମିତି ସେମ୍ ଟାଇପ୍ କରା fraud he has done it. ସେ जो ଅଛି ସବୁକୁ ଇଣ୍ଟିମିଡେସନରେ ହି କେପ୍ଟ କି हमारा ତାଙ୍କର ଇନଫର୍ମେସନ୍ अगर शेयर होबो, से जो ଅଛି ସେ एक्स ऑफिसर उसका भी नेम ସେଥିରେ ऐड କରିଦେବି। बट इंक्वायरी उस टाइम रे ऑल इंफॉर्मेशन जो इन्वेस्टिगेशन ହେଇଛି, इन्वेस्टिगेशन रे ଆସିଛି ସେ जो ଅଛି ସ୍ୱୟଂ ହିଁ इन्वॉल्व ଅଛି होल स्कैम्स रे। ତାଙ୍କର ଏମିତି इंटिमिडेशन स्ट्राटेजी ଅଛି, स्टार्टिंग ठू ही ଅଛି। ସେ इन्वेस्टिगेशन रे ଆଉ इन्फॉर्मेशन आल्सो ଆସିବ।
ସାର୍, କେତେ ଅନଲାଇନ୍ ଫ୍ରଡ଼୍ ଯେଉଁ ସାଇବର କ୍ରାଇମ୍ ଯେଉଁ ହୋଇଛି ରାଉରକେଲା ପୋଲିସ ଜିଲ୍ଲାରେ, କେତୋଟି କେସ୍ ହେଇଛି ଲାଷ୍ଟ ଯଦି ଏକ ବର୍ଷ ଭିତରେ ଦେଖିବା, ଏବଂ କେତୋଟି ଏଫଆଇଆର୍ ହେଇଛି, କେତେ ଲୋକ ଗିରଫ ହେଇଛନ୍ତି, କେତେ ଟଙ୍କାର ଏ ପରିମାଣ ତାମାନେ ଫ୍ରିଜ୍ କରାଯାଇଛି?
लास्ट ईयर हमारा जो ଅଛି 200 टू अधिक से जो ଅଛି एफआईआरଟା ଆସିଥିଲା। ସେଥିରେ ଅଧିକତମ ଆପଣଙ୍କର ଏଠି ସ୍ପେଶାଲି जो ହାଇ ଆମାଉଣ୍ଟ କରା ସ୍କାମ୍ ଅଛି, ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ ସ୍କାମ୍ ହେଉଛି, जो कि स्पेशली ओल्ड एज लोगों को और यूथ लोगों को स्पेशली इम्पैक्ट करुଛି। लास्ट ईयर हमारा साइबर फ्रॉड रे स्पेशली 48टा एक्यूजटा ऑलरेडी एप्रहेंडेड ଅଛି। आउट ऑफ those 12टा accused out of state ठू भी एप्रहेंड ହେଇଛି। ଏବେ जो हमारा साइबर करा स्पेशल ड्राइव भी ଆସିଲା, ସେଥିରେ ବି हमारा 341 केस ହେଇଛି। 341 केस रे हमारा अप्रॉक्सीमेटली इन्वॉल्व अमाउंट 18 करोड़ टू अधिक ଅଛି। एंड साइबर ପାଇଁ ଏଥିପାଇଁ ଆଜି हमारा ऑल ऑफिसर्स ପାଇଁ, ऑल थाना ପାଇଁ HQ करा ऑल्सो इंस्ट्रक्शन ଅଛି, स्टेट गवर्नमेंट करा ऑल्सो इंस्ट्रक्शन ଅଛି, MHA करा ऑल्सो इंस्ट्रक्शन ଅଛି कि साइबर ପାଇଁ इन्वेस्टिगेशन स्ट्रेंथनिंगटा एक्सट्रीमली इंपॉर्टेंट ହେଉଛି। ତ ସେଥିପାଇଁ ଆଜି इन्वेस्टिगेशन ପାଇଁ ଆଜି ଏଠି वर्कशॉप उस टाइप का ऑर्गेनाइज ଅଛି, एक्सपर्ट थ्रू ऑर्गेनाइज ଅଛି। और ଏମିତି हमारा ଆଉ ବି ସେ जो ଅଛି ऑर्गेनाइज ଅଛି। ଏମିତି हमारा ऑब्जेक्टिव ଅଛି कि थाना स्केल रे ही हमारा इन्वेस्टिगेशन it has to be strengthened.
Sir, ପୁରା ଇଣ୍ଡିଆରେ ଯଦି ଦେଖିବା ତେବେ ଅନ୍ୟ ଅପରାଧ ଠାରୁ ସାଇବର ଅପରାଧଟା ଟିକେ ଅଧିକ ହେଇଯାଇଛି କି?
साइबर करा से एबे जो MHA करा जो SOP ଆସିଛି और ये जो ଅଛି से जो ओल्ड टाइप करा ଆପଣଙ୍କର स्कैम ଆସିଥିଲେ, OTP sharing fraud, Aadhaar fraud, ସେଟା स्लो डाउन ଅଛି। କାହିଁକି ଏବେ आर्टिफिशियल इंटेलिजेंसटा इंट्रोड्यूस ହେଇଛି, ତ ଅଲଗା ଅଲଗା उस टाइप करा स्कैमटा स्पेशली ଆସୁଛି। बट ओवरऑल ଏବେ हमारा जो स्ट्रक्चर ଅଛି MHA उसका ଅଛି, हमें लोग को आर एट एन एक्सीलेंट उस टाइप का एडवांटेज रे साइबर को रूट टू स्टॉप କରିବା ପାଇଁ। ଆପଣଙ୍କୁ ଆଇଡ଼ିଆ ଅଛି କି ଏମିତି ହିଁ ସ୍ପେଶାଲ ଡ୍ରାଇଭ୍ ଆପଣଙ୍କର ଦିଲ୍ଲୀରେ ବି उस टाइप का स्टार्ट ହେଇଥିଲା, साइबर हॉक स्टार्ट ହେଇଥିଲା। ସେମିତି ହିଁ हमारा ଓଡ଼ିଶା उसରେ ବି ଷ୍ଟାର୍ଟ ହେଇଥିଲା। ସେଥିରେ ଇମ୍ପାକ୍ଟ ବହୁତ ହ୍ୟୁଜ୍ ଆସିଛି। ଏକ ମାସରେ ଆପଣଙ୍କର ଏକ ବର୍ଷ କରା ସାଇବର ଉପରେ extremely strong investigation, extremely strong steps ଏଥିରେ ଏନସିଓର ହେଇଛି। ଏମିତି ଆମେ ଲୋକ ଏକ୍ସଟ୍ରିମଲି ଅପ୍ଟିମିଷ୍ଟିକ୍ ଅଛି କି ଏମିତି ଆମେ ଲୋକ ସାଇବର କ୍ରାଇମ୍ को ସ୍ପେଶାଲି ରୁଟ୍ ଟୁ ଷ୍ଟପ୍ କରିବୁ। Thank you.
Thank you sir.
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ରାଉରକେଲା ଏସ୍ପିଙ୍କର। କଥା ହେଉଛି ଯେ ଯେତେ ଗୁଡ଼ିଏ ବି ଯେଉଁ ସାଇବର ଅପରାଧ କରାଯାଉଛି, ସାଇବର ଅପରାଧରେ କେତେ ଲୋକ ଆରେଷ୍ଟ ମଧ୍ୟ ହୋଇଛନ୍ତି ସେ ନେଇକି ମଧ୍ୟ ତଥ୍ୟ ଦେଉଥିଲେ। ଆମେ ମଧ୍ୟ ଆଶା କରିବା ଯେ ଲୋକମାନେ ମଧ୍ୟ ସଚେତନ ହୁଅନ୍ତୁ, ଆଗକୁ ଯେମିତି ସାଇବର ଅପରାଧୀ ଯେମିତି ସେମାନେ ସାମିଲ ନ ହୁଅନ୍ତୁ ବା ସେ ନିଜେ କିଛି ଠକାମିର ଶିକାର ନ ହୁଅନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।